ହିନ୍ଦୁ ଧର୍ମରେ ମହାପ୍ରଭୁ ଜଗନ୍ନାଥ ପୁରୀ ରଥଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ଏହି ରଥଯାତ୍ରା ପ୍ରତିବର୍ଷ ଆମ ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ଆୟୋଜିତ ହୋଇଥାଏ ଏବଂ ଏହି ଯାତ୍ରା 12 ଦିନ ପର୍ଯ୍ୟନ୍ତ ଚାଲିଥାଏ। ବିଶ୍ୱାସ କରାଯାଏ ଯେ ଏହି ସମୟ ମଧ୍ୟରେ ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀଙ୍କ ଘର ଗୁଣ୍ଡିଚା ମାତା ମନ୍ଦିରକୁ 9 ଦିନ ପାଇଁ ଯାଆନ୍ତି। ପ୍ରତିବର୍ଷ ଲୋକମାନେ ଏହି ରଥଯାତ୍ରାରେ ଭାଗ ନେବାକୁ ଏବଂ ଏହି ରଥଯାତ୍ରାକୁ ଏକ ପର୍ବ ପରି ପାଳନ କରିବାକୁ ଦେଶ ତଥା ବିଦେଶରୁ ଆସିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉଛି ଭାରତର ପବିତ୍ର ଚାରିଧାମ ମଧ୍ୟରୁ ଅନ୍ୟତମ ଏବଂ ଶ୍ରୀହରିଙ୍କ ଅବତାର ଶ୍ରୀକୃଷ୍ଣଙ୍କୁ ଉତ୍ସର୍ଗୀକୃତ। ଯଦିଓ ମହାପ୍ରଭୁଙ୍କୁ ମନ୍ଦିର ଭିତରେ ବର୍ଷ ସାରା ପୂଜା କରାଯାଏ, କିନ୍ତୁ ଆଷାଢ଼ ମାସରେ ତାଙ୍କୁ 3 କିଲୋମିଟର ଅଲୌକିକ ରଥଯାତ୍ରା ମାଧ୍ୟମରେ ମାଉସୀ ଘର ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ଏହି ମନ୍ଦିରଟି 800 ବର୍ଷ ପୁରୁଣା। ଏଠାରେ ଭଗବାନ ଶ୍ରୀକୃଷ୍ଣ ଭଗବାନ ଜଗନ୍ନାଥଙ୍କ ରୂପରେ ବିରାଜିତ ଏବଂ ତାଙ୍କ ସହିତ ତାଙ୍କ ବଡ଼ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ପୂଜା କରାଯାଏ। ଆସନ୍ତୁ ଜାଣିବା ଏହି ରଥଯାତ୍ରାର ଅପୂର୍ବ କାହାଣୀ ବିଷୟରେ। ପଦ୍ମପୁରାଣ ଅନୁଯାୟୀ ଭଗବାନ ଜଗନ୍ନାଥଙ୍କ ଭଉଣୀ ଥରେ ସହର ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ନିଜ ଭଉଣୀର ଇଚ୍ଛା ପୂରଣ କରିବା ପାଇଁ ଭବ୍ୟ ରଥମାନ ତିଆରି କରାଇଥିଲେ ଏବଂ ଏହାପରେ ଭଉଣୀ ସୁଭଦ୍ରାଙ୍କୁ ରଥରେ ବସାଇ ସହର ଦେଖାଇବାକୁ ବାହାରିଲେ। ଏହି ସମୟରେ ସେ ମାଉସୀଙ୍କ ଘର ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ 9 ଦିନ ରହିଲେ। ବିଶ୍ୱାସ କରାଯାଏ ଯେ ସେବେଠାରୁ ରଥଯାତ୍ରା କରିବାର ପରମ୍ପରା ରହିଛି। ଏହି ରଥଯାତ୍ରା ସମ୍ବନ୍ଧରେ ଅନେକ ବିଶ୍ୱାସ ଅଛି। ଏହି ରଥଯାତ୍ରାକୁ ସ୍କନ୍ଦ ପୁରାଣ, ନାରଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।